ଉପରେ ଆପଣ ଦେଖିପାରୁଥିବେ ମାଛ କେତେ ସାଲୁ ବାଲୁ ହେଉଛନ୍ତି ଆଜ୍ଞା।
ହୀରାକୁଦ ଖୋଲିଦେଲା 20ଟି ଗେଟ୍। ମୁଣ୍ଡଳିକୁ ଭାସି ଆସିଲେ ମେଞ୍ଚା ମେଞ୍ଚା ମାଛ।
ଚିତଳ ମାଛ ଆପଣ ଦେଖିପାରୁଥିବେ, ଯୋଉ ଫଳି ମାଛ, ଚିତଳ, ବାଳିଆ, ବଗରି।
ଗେଟ୍ ଉପରେ ସାଲୁବାଲୁ କୋଉ, ଚିତଳ, ବାଳିଆ, ଭଳିକି ଭଳି ମାଛ। ବନ୍ୟା ପାଣିରେ ଖେଳୁଛନ୍ତି ମାଛ, ଧରିବାକୁ ଲୋକଙ୍କ ଭିଡ଼। ଏତେ ମାଛ ଦେଖି ଖୁସି ହୋଇଗଲେ ମତ୍ସ୍ୟଜୀବୀ।
ଫଳି, ଚିତଳ, ବାଳିଆ ସବୁ ମାଛ।
ହୀରାକୁଦ ଗେଟ୍ ଖୋଲିବା ପରେ ଭାସି ଆସିଲେ ମେଞ୍ଚା ମେଞ୍ଚା ମାଛ। ସୁଇସ୍ ଗେଟ୍ ଦେଇ ମୁଣ୍ଡଳିକୁ ପଶିଲେ ଭଳିକି ଭଳି ମାଛ। ଏପଟେ ପୁରା ଓଡ଼ିଶାକୁ ବନ୍ୟା ଆଶଙ୍କା ଡରାଉଥିବା ବେଳେ ସେପଟେ ମୁଣ୍ଡଳିରେ ଏତେ ମାଛ ଦେଖି ସମସ୍ତେ ଖୁସି ହୋଇଯାଇଛନ୍ତି। ପାଣିର ବେଗ ଯେତେ ମାତ୍ରାରେ ବୃଦ୍ଧି ପାଉଛି, ସେତେ ସଂଖ୍ୟାରେ ମାଛ କ୍ଷିପ୍ର ଗତିରେ ମାଡ଼ି ଆସୁଛନ୍ତି। ଚିତଳ, ଶେଉଳ, ବାଳିଆ, ପୋହଳା, କୋଉ ଭଳି ଭଳିକି ଭଳି ମାଛ।
ଉପରେ ଆପଣ ଦେଖିପାରୁଥିବେ ମାଛ କେତେ ସାଲୁ ବାଲୁ ହେଉଛନ୍ତି ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି, ଯେଉଁଥିରେ ଭାସୁଛନ୍ତି ଭଳିକି ଭଳି ମାଛ। ଚୁନା ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ। ବନ୍ୟା ପାଣି ସୁ ସୁ ହୋଇ ମାଡ଼ି ଆସୁଥିବା ବେଳେ ପୁଳା ପୁଳା ମାଛ ଭାସି ଭାସି ଆସୁଛନ୍ତି। ଏମିତିକି ଶାଖା ନଈ ଆଡ଼େ ବି ଚାଲିଗଲେଣି ମାଛ। ଯୁଆଡ଼େ ଦେଖିଲେ ଖାଲି ମାଛ ସାଲୁବାଲୁ।
ଆପଣ ଦେଖିପାରୁଥିବେ ମାଛ କେତେ ସାଲୁ ବାଲୁ ହେଉଛନ୍ତି ଆଜ୍ଞା। ମାଛ ଦେଖିପାରୁଥିବେ।
ମହାନଦୀରେ ବନ୍ୟା ଆସିଛି। କଟକ, ଖୋର୍ଦ୍ଧା ଜିଲ୍ଲାକୁ ବାରମ୍ବାର ସତର୍କ ସୂଚନା ଜାରି କରାଯାଉଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଗଲାଣି। ବନ୍ୟା ବଢ଼ି ଚାଲିଥିବା ବେଳେ ଅଧାରୁ ଅଧେ କଟକ ବୁଡ଼ିଗଲାଣି। ସୁ ସୁ ହୋଇ ପାଣି ମାଡ଼ି ଆସୁଥିବା ଦେଖି ତଳିଆ ଅଞ୍ଚଳର ଲୋକମାନେ ଘର ଛାଡୁଥିବା ବେଳେ ଏତେ ସଂଖ୍ୟାର ମାଛକୁ ଦେଖି ଲୋକମାନେ ଖୁସି ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ପ୍ରାୟ ସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏପଟେ ହୀରାକୁଦର 20ଟି ଗେଟ୍ ଖୋଲାଯାଇଥିବାରୁ ଏବେ ମହାନଦୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବା ଫଳରେ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। କାରଣ ଆଜି ସକାଳେ ମୁଣ୍ଡଳିରେ 8,30,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବାରୁ ବନ୍ୟା ଆଶଙ୍କା କରାଯାଉଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆଗାମୀ 2ରୁ 3 ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏପଟେ ଓଡ଼ିଶା ପାଇଁ ଜାରି ହୋଇଛି ହାଇ ଆଲର୍ଟ। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।